So friends, good morning everyone. ଆଜି ହେଉଛି 11 ଜାନୁଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏସ୍ବିଆଇ ନେଇ ଆସିଛି ଏକ ନୂଆ ସ୍କିମ୍। ଏହି ଯୋଜନା ହେଉଛି ହର ଘର ଲକ୍ଷପତି ଯୋଜନା। ଏହି ଯୋଜନା ମାଧ୍ୟମରେ କେବଳ 80 ବର୍ଷର ଉର୍ଦ୍ଧ୍ୱ ଲୋକମାନେ ଏହି ଯୋଜନାରେ ଟଙ୍କା ରଖି ଲୋକମାନେ ଫାଇଦା ଉଠାଇ ପାରିବେ। 3 ନେଇ 10 ବର୍ଷ ପର୍ଯ୍ୟନ୍ତ ହର ହର ଘର ଲକ୍ଷପତି ଯୋଜନାରେ ଆପଣମାନେ ଟଙ୍କା ରଖିଲେ 6.75% ପର୍ଯ୍ୟନ୍ତ ସୁଧ ଦିଆଯିବ। ବରିଷ୍ଠ ନାଗରିକଙ୍କୁ ହର ଘର ଲକ୍ଷପତି ଯୋଜନା ଉପରେ 7.75% ପର୍ଯ୍ୟନ୍ତ ସୁଧ ଦିଆଯାଉଛି। ପରବର୍ତ୍ତୀ ଖବରଟି ଆସୁଛି ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା। ଜାନୁଆରୀ 31 ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ଼। ସୂଚନା ଅନୁସାରେ ଭେରିଫିକେସନ ପାଇଁ ହିତାଧିକାରୀଙ୍କୁ ଏବେ ରାଜ୍ୟ ସରକାରଙ୍କର ନେଇ ଜାନୁଆରୀ 31 ତାରିଖ ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ଼। ଅପଡେଟ୍ ପ୍ରକ୍ରିୟା ଶେଷ ପ୍ରକ୍ରିୟା ପରେ ଯୋଗ୍ୟ ହିତାଧିକାରୀଙ୍କର ନେଇ ନୂଆ ଲିଷ୍ଟ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ତରଫରୁ ଏକ ନୋଟିସ୍ ଜାରି କରାଯାଇଛି। ଏପର୍ଯ୍ୟନ୍ତ 49 ଜଣ ହିତାଧିକାରୀଙ୍କର ଇ କେୱାଇସି ନ ହୋଇଥିବାର ଆସିଛି। ପରବର୍ତ୍ତୀ ଖବର ଆସିଲା ଧାନକୁ ନେଇ ବଡ଼ ଖବର। ମଣ୍ଡିରେ ଭଲ ଧାନ ଆଣ, ନହେଲେ 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ। ଯୋଗାଣ ମନ୍ତ୍ରୀଙ୍କ ପକ୍ଷରୁ ଏକ ବଡ଼ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଭଲ ଧାନ ଆଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ ବୋଲି କହିଛନ୍ତି। କିନ୍ତୁ ଚାଷୀମାନେ ଏବେ ଧାନକୁ କିଣା ଦରରେ ବା ଅତି ଖରାପ ଧାନରେ ସଂଗ୍ରହ କରାଯିବ ନାହିଁ ବୋଲିକି ସ୍ପଷ୍ଟ କହିଛନ୍ତି। ଏହି ମାର୍କେଟରେ ଧାନ କିଣିବେ ନାହିଁ ବୋଲିକି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ଚାଷୀଙ୍କୁ ମିଳିଲା କ୍ଷତିପୂରଣ। ସୂଚନା ଅନୁସାରେ ଅଦିନିଆ ବର୍ଷା ପାଇଁ ଚାଷୀଙ୍କୁ ନେଇ ହୋଇଥିଲା ଫସଲ ନଷ୍ଟ। ବର୍ତ୍ତମାନ ପୁରୀ ଜିଲ୍ଲାରେ ଲଘୁଚାପ ବର୍ଷା ଯୋଗୁଁ ଚାଷୀଙ୍କର ହୋଇଥିଲା କ୍ଷତି। ବୀମା ଟଙ୍କା ଏବେ ପାଇଛନ୍ତି। ଜିଲ୍ଲାରେ 1,43,000 କ୍ଷତିପୂରଣ ହୋଇଥିବାର ବୀମା ଏବେ ଚାଷୀଙ୍କୁ ସାହାଯ୍ୟ କରାଯାଇଛି। 56,000 କ୍ଷତିପୂରଣ ଅନଲାଇନରେ ଆବେଦନ ନେଇଛନ୍ତି। ପରବର୍ତ୍ତୀ ଖବର ଆସୁଛି ସୁଭଦ୍ରା ଚୁଆଁରେ ଓପିଟି ଆଉଟପୁଟ୍ ହୋଇଥିଲେ ପୁଣି ଲଗ୍ଇନ୍ କରିବେ ଏବଂ ଆଉଥରେ ପୁଣି ଆବେଦନ କରିପାରିବେ। ଆସିଲା ନୂଆ ବ୍ୟବସ୍ଥା। ସୁଭଦ୍ରା ପୋର୍ଟାଲରେ ପୁଣି ଥରେ ଲଗ୍ଇନ୍ ସହ ନୂଆ ଅପଡେଟ୍ ବ୍ୟବସ୍ଥା କରାଯିବ, କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଆସିଲା ଆଧାର କାର୍ଡ଼କୁ ନେଇ ବଡ଼ ଅପଡେଟ୍। ବାରମ୍ବାର ଏବେ ଆଧାର କାର୍ଡ଼ରେ ଫଟୋ ପରିବର୍ତ୍ତନ କରିବା ପାଇଁ ସେପରି କୌଣସି ପ୍ରକାରରୁ ସୀମା ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି ଏଲ୍ଆଇସି ଗ୍ରାହକମାନଙ୍କ ପାଇଁ ଏହି ବୀମା କରନ୍ତୁ ଇନଭେଷ୍ଟ, ଲକ୍ଷପତି ହେବାର ଆପଣମାନଙ୍କୁ ଏଲ୍ଆଇସି ଦେଉଛି ସୁବିଧା। ମାସକୁ 1358 ଟଙ୍କା ଜମା କଲେ ମିଳିବ 25 ଲକ୍ଷ ଟଙ୍କା। ଏହି ସ୍କିମ୍ରେ ଆସିଛି ଆଉ ଏକ ନୂଆ ଲାଭ। ଏହା ଆପଣମାନଙ୍କୁ 15 ନେଇ 35 ବର୍ଷ ପର୍ଯ୍ୟନ୍ତ ବିନିଯୋଗ କରିବା ପାଇଁ ରହିବ। ପରବର୍ତ୍ତୀ ଖବର ଆସୁଛି ପିଏମ୍ କିଷାନ ସମ୍ମାନ ସ୍ୱରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ଚାଷୀମାନଙ୍କୁ ମିଳିବ ଏଣିକି କ୍ରେଡିଟ୍ ହେବ ଆକାଉଣ୍ଟକୁ 4000 ଟଙ୍କା। 19ତମ କିସ୍ତିକୁ ନେଇ ଅପଡେଟ୍ ଦେଲେ ଚାଷୀଙ୍କୁ ନେଇ ଏକ ନୂଆ ଅପଡେଟ୍। ଯେଉଁମାନଙ୍କ ନାଁରେ ନୂଆ ଲିଷ୍ଟ ଅଛି, ତ ସେମାନଙ୍କୁ ଯୋଗ୍ୟ ହୋଇଥିଲେ ତାଙ୍କ ଖାତାକୁ 19ତମ କିସ୍ତିରେ ମିଳିବ 4000 ଟଙ୍କା। ପରବର୍ତ୍ତୀ ଖବର ଆସିଲେ ପୋଷ୍ଟ ଅଫିସରେ 2000 ଟଙ୍କା ଜମା କଲେ କେତେ ସୁଧ ଦେଉଛନ୍ତି? ସୂଚନା ଅନୁସାରେ ମହିଳା ସମନ୍ୱିତ ସେଭିଂ ସାର୍ଟିଫିକେଟ୍ ଯୋଜନା, ଏହି ଯୋଜନାରେ ସରକାର ତରଫରୁ ଅଥବା ପୋଷ୍ଟ ଅଫିସ ଦେଉଛି ଋଣ। କହିବାକୁ ଗଲେ 7.5% ସୁଧ ଆକାରରେ ପ୍ରଦାନ କରୁଛି। ଏହା 3 ମାସିଆ ଆଧାର ଖାତାରେ ରଖାଯାଏ ଏବଂ ସମୁଦାୟ ମୂଳ ରାଶିରେ ମ୍ୟାଚୁରିଟି ସମୟରେ ପ୍ରାପ୍ତ ହୋଇଥାଏ। ପରବର୍ତ୍ତୀ ଖବର ଆସିଲା ଇ ଶ୍ରମ କାର୍ଡ଼ରେ ନୂଆ ଲିଷ୍ଟ ଏବଂ ନୂଆ ଆବେଦନର ତାଲିକା। ଇ ଶ୍ରମ କାର୍ଡ଼ ପାଇଁ ଡକୁମେଣ୍ଟ ରହିଛି ବ୍ୟାଙ୍କ ପାସବୁକ୍, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ପରିଚୟ ପତ୍ର, ଆଧାର କାର୍ଡ଼, ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର ଆସିଲା, ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ ହାତ ଖର୍ଚ୍ଚ। ଏବେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନଜାତି ଛାତ୍ରଛାତ୍ରୀଙ୍କ ଖାତାକୁ ଏକକାଳୀନ 5000 ଟଙ୍କା ରାଶି ପ୍ରଦାନ କରିବେ। ରାଜ୍ୟରେ 2 ଲକ୍ଷ ଏହି ପ୍ରୋତ୍ସାହନ ରାଶି ପାଇବାକୁ ଥିବାବେଳେ ଏହି ଶୁଭ ଆରମ୍ଭ ଦିବସରେ 1,60,000 ଶିକ୍ଷକଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ 1250 ଟଙ୍କା। ସୂଚନା ଅନୁସାରେ 10 ଜାନୁଆରୀରେ ଏବେ ଯେଉଁମାନେ ଲାଡଲି ବେହେନ ଯୋଜନାରେ ଆପଣମାନେ ଆବେଦନ କରିଥିଲେ, ସବୁ ହିତକାରୀଙ୍କୁ ମିଳିବା ପାଇଁ ଯାଉଛି 1250 ଟଙ୍କା। ପରବର୍ତ୍ତୀ ଖବର ଆସୁଛି, ଏଲ୍ପିଜି କଷ୍ଟମର ଖାତାକୁ ଆସିବ 300 ଟଙ୍କା। ସୂଚନା ଅନୁସାରେ ଏଲ୍ପିଜି ଗ୍ୟାସ୍ ଉପରେ ମିଳୁଛି 300 ଟଙ୍କାର ସବସିଡି। ଦୁଇଗୁଣା ବଢ଼ିଛି ଗ୍ୟାସ୍ କନେକ୍ସନର ସଂଖ୍ୟା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ରାହକମାନଙ୍କୁ ଏହି ସବସିଡି ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଖବର। ତେବେ ରାଜ୍ୟରେ ଫେବୃଆରୀ ମାସରୁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଏହାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ଏବଂ ପ୍ରତିବନ୍ଧକ ଦୂର କରିବା ପାଇଁ ଆସନ୍ତା ସପ୍ତାହରେ ନୂଆଦିଲ୍ଲୀରେ ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷର ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ପରିବର୍ତ୍ତନ। ଏଣିକି ଶହେ ଶହେ ହିତକାରୀଙ୍କୁ ମିଳିବ ଆଉ ଏକ ସୁବିଧା। ପୁଣି ଥରେ ସୁଭଦ୍ରାକୁ ନେଇ ନିଜ ସାମିଲ କରିପାରିବେ ହିତକାରୀ। ସୁଭଦ୍ରାରେ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଏହି ଛୁଆରେ ଭୁଲ ବଂଶଗତ ଅପଡେଟକୁ ନେଇ ଆଉଥରେ ପୁଣି ହିତକାରୀମାନେ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି। ପରବର୍ତ୍ତୀ ଖବର ଆସିଲା, ଅଣ୍ଡା ଓଡ଼ିଶାରେ ଦର ଏବେ ପୁଣି ଖସିବ। ଅଣ୍ଡା ଓଡ଼ିଶାରେ ଏବେ ଦର ପଡ଼ିଶାରେ ଅଣ୍ଡାକୁ ନେଇ ସାରା ରାଜ୍ୟରେ ଗୋଟିଏ ପ୍ରକାର ଚର୍ଚ୍ଚା ରହିଛି। ତେବେ କେତେ ଦର ଏବେ ବୃଦ୍ଧି ହେବ, ତା ପାଇଁ କେତେ ଦର ଖସିବ। ତେଣୁକରି ବିଦ୍ୟାଳୟରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ମିଳୁନି ଅଣ୍ଡା, ହେଲେ ଏକାର ପଛା କାହାଣୀ ଶୁଣିବା ପାଇଁ ମିଳିଛି।
ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ସରକାରଙ୍କର ବଡ଼ ଘୋଷଣା। ଏଣିକି ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ପ୍ରି ଦିଦି ଯୋଜନାରେ ମହିଳାମାନେ ଆବେଦନ କଲେ ସରକାର ଏବେ ଏହି ଯୋଜନା ମାଧ୍ୟମରେ 2500 ଟଙ୍କା ଲେଖାଏଁ ସିଧାସଳଖ ଖାତାକୁ ଦେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପକ୍କା ଘର ଲୋଗୋକୁ ନେଇ ଗରିବ ପାଇଁ ଆସିବ ନୂଆ ପକ୍କାଘର ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିବେ ମୋହନ ମାଝୀ ସରକାର। ପୂର୍ବରୁ ଯାହା ବିଜୁ ପକ୍କାଘର ଯୋଜନା ଥିଲା, ତାହା ନାଁ ପରିବର୍ତ୍ତନ ହୋଇ ଅନ୍ତ୍ୟୋଦୟ ଗୃହ ଯୋଜନା ରହିବ। ଏହି ନାଁରେ ଏଣିକି ବିଜୁ ପକ୍କାଘର ଯୋଜନାରେ ଆପଣମାନଙ୍କୁ ମିଳିବ ପକ୍କାଘର। ପରବର୍ତ୍ତୀ ଖବର ଆସିଲା, ଦୁଇ ଥାକିଆ ବସ୍ରେ ମୁଖ୍ୟମନ୍ତ୍ରୀ ଆଜି ରିଲିଜ୍ କରିବେ। ଭୁବନେଶ୍ୱରରେ ଗଡ଼ିଲା ଡବଲ ରେକର୍ଡ ବା ଡେବଲ ରେକର୍ଡ ଥାକ। ଗଡ଼ଗଡ଼ାଣିରେ ଏବେ ଡବଲ ରେକର୍ଡରେ ବସ୍ ଲୋକପ୍ରିୟ ରହିଛି। ଏଥିରେ ମାତ୍ର 30 ଟଙ୍କା ଦେଇ ଆପଣମାନେ ଶୁଭାରମ୍ଭ କରିଛନ୍ତି ମୋହନ ଚରଣ ମାଝୀ। ପାଞ୍ଚଟି ଡବଲ ବସ୍ର ରେକର୍ଡ ଚାଲିଛି।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ମହିଳାଙ୍କୁ ମିଳିବ ଜବ୍ କାର୍ଡ଼। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ସହ ଗ୍ରାମଗୁଡ଼ିକରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନଙ୍କୁ ମିଳିବ ଏହି କାର୍ଡ଼। ବେକାରିଆ, ଗରିବ ଏବଂ ବଞ୍ଚିତ ବିଭାଗ ପକ୍ଷରୁ ନିଯୁକ୍ତି ସୁଯୋଗ ପାଇପାରିବେ। ପରବର୍ତ୍ତୀ ଖବରଟିଏ ଆସୁଛି, ପୁରୀରେ ଗଡ଼ିଲା ଡବଲ ରେକ୍ ବସ୍। ସୂଚନା ଅନୁସାରେ ଦୁଇ ମହଲା ବସ୍ରେ ଶ୍ରୀକ୍ଷେତ୍ର ଭ୍ରମଣ ଆସିବେ ପର୍ଯ୍ୟଟକ। ବସ୍ ଛାତ ଉପରେ ଏବେ ସେକ୍ରେଟରେ ଏସି ମଜା ନେବାର ଝଲକ ପାଇବେ। ତେବେ ପ୍ରକୃତରେ ନୂଆ ଦର୍ଶରେ ନୂଆ ରୂପରେ ପୁରୀରେ ଗଡ଼ିବ ଡବଲ ରେକର୍ଡରେ ବସ୍। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା। ସୂଚନା ଅନୁସାରେ ଏବେ
ମହିଳାମାନଙ୍କ ପାଇଁ ଦିଦି ଯୋଜନା ବାହାରିଛି। ଏହି ଦିଦି ଯୋଜନାରେ ମାସକୁ ସରକାର ରାଜନୈତିକ ଦଳ ଏହି ଭିତରେ ମହିଳାଙ୍କ ଭୋଟ ଆକର୍ଷିତ କରି ପ୍ରୋତ୍ସାହିତ ଜାରି ରଖାଯାଇଛି। ଯଦି ଦଳ କ୍ଷମତାକୁ ଆସେ, ତେବେ ତାହେଲେ ପ୍ରିୟ ଦିଦି ଯୋଜନାରେ ଲାଗୁ କରିଥିବା ଘୋଷଣା କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଚାଷୀମାନଙ୍କୁ ଅଥବା ମହିଳାମାନଙ୍କୁ 2500 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବରଟି ଆସୁଛି, ଚିନ୍ତା ବଢ଼ାଉଛି HMPV virus.